ଅନ୍ୟ ଏକ ଉଦାହରଣ ନେବା। ସଂଖ୍ୟା ନେଲି 307 ଗୁଣନ 303। ଏହାର ଉପାଧାର କେତେ ହେଉଛି ନା 300, 100 ଗୁଣନ 3। ବର୍ତ୍ତମାନ କ'ଣ କରିବି ନା 300ରୁ 7 ଅଧିକ ଯୁକ୍ତ 7, 303, 300 ଠାରୁ 3 ଅଧିକ, 0 3। ବର୍ତ୍ତମାନ ଫାର୍ଷ୍ଟ ଷ୍ଟେପ୍ରେ କ'ଣ କରିବି ନା 03 ଗୁଣନ 07, ତାହେଲେ କେତେ ହେବ? 7 ତିରି 21, 21କୁ 21 ମୋତେ ଏଠି ରଖିବାକୁ ପଡ଼ିଲା। ବର୍ତ୍ତମାନ କ୍ରସ୍ ମାରିଦେବି, ଏ ସଂଖ୍ୟାକୁ ଏ ସଂଖ୍ୟା ମିଶାଇବି, ଏ ସଂଖ୍ୟାକୁ ଏ ସଂଖ୍ୟା ମିଶାଇବି। ବର୍ତ୍ତମାନ ସେକେଣ୍ଡ ଷ୍ଟେପ୍ରେ 307 ଯୁକ୍ତ 03 ଗୁଣନ ଉପାଧାରରେ ଆଧାର ସହିତ 3 ଗୁଣିଥିଲି, ସେଇ 3 ଗୁଣନ ହେବ, ବା ମୋତେ 303 ଯୁକ୍ତ 7 ଗୁଣନ 3, ତାହେଲେ କେତେ ହେଲା ମୋର ନା 300 7 3 10, ତାହେଲେ 310 ଗୁଣନ 3 ବା ସେ ପୁଣି ୟାକୁ ଗୁଣିଲି 303 ଯୁକ୍ତ 07, ସେଇ 310, 310 ଗୁଣନ 3, ସେ ସମାନ କେତେ ହେଲା ନା 0 3 3 930, 930 ହେଲା। ଏଠି ମୋତେ ରଖିବାକୁ ପଡ଼ିଲା 930। ଉତ୍ତର ହେଇଗଲା ଆମର, ଉତ୍ତର ବାହାରି ପଡ଼ିଲା। ୟାର ଉପାଧାର ସାହାଯ୍ୟରେ ଗୁଣଫଳ କେତେ ହେଲା? 9 3 0 21 ଉତ୍ତର।